ଯାଜପୁର କଳିଙ୍ଗନଗର ଦାନଗଦି ଭବନରେ ଆଜି ଜିନ୍ଦଲ ଷ୍ଟେଲେନ୍ସ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ କ୍ରୁଡ ଷ୍ଟିଲ୍ ଉତ୍ପାଦନ କ୍ଷମତା ସମ୍ପ୍ରସାରଣ ବାର୍ଷିକ 2.2 ନିୟୁତ ଟନ୍ରୁ 4.5 ନିୟୁତ ଟନ୍ ଓ କୋଲ୍ଡ ରୋଲିଂ ମିଲ୍ର ଉତ୍ପାଦନ ସମ୍ପ୍ରସାରଣ କ୍ଷମତା ବାର୍ଷିକ 1.6 ନିୟୁତ ଟନ୍ରୁ 2.6 ନିୟୁତ ଟନ୍ ବୃଦ୍ଧି କରାଯିବା ନିମନ୍ତେ ଆଲୋଚନା କରାଯାଇଥିଲା ଓ ଶିଳ୍ପାଞ୍ଚଳ ମଧ୍ୟରେ ଏକ ନୂତନ ଷ୍ଟାମ୍ପ ଚାର୍ଜ କୋକ୍ ସହିତ ବାଇ ପ୍ରଡକ୍ଟ ପୁନରୁଦ୍ଧାର ଓଭାନ ବ୍ୟାଟେରୀ ସ୍ଥାପିତ କରାଯିବା ନେଇ ଜିନ୍ଦଲ ପକ୍ଷରୁ ପ୍ରକାଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଦାନଗଦି ତହସିଲଦାର ନମ୍ରତା ମୋଦି, କଳିଙ୍ଗନଗର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପ୍ରମୋଦ କୁମାର ବେହେରା, ଶଶିଭୂଷଣ ଉପାଧ୍ୟାୟ, ଆବାସିକ ନିର୍ଦ୍ଦେଶକ ଜିନ୍ଦଲ ଷ୍ଟେଲେନ୍ସ ଓ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଅଞ୍ଚଳବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ଆଦି ବିଭିନ୍ନ ଅଭିଯୋଗକୁ ଶୁଣି ତୁରନ୍ତ ଏହାର ସମାଧାନ ନିମନ୍ତେ ନିଷ୍ପତ୍ତି ନେବାକୁ ଦେଇଥିଲେ ପ୍ରତିଶ୍ରୁତି ଓ ପରିବେଶ କିପରି ସୁରକ୍ଷିତ ରହିପାରିବ ଏବଂ ଉନ୍ନତିକରଣ ଉପରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଥିଲା।
ଯେଉଁ ପବ୍ଲିକ ହିୟରିଂ ଦାନଗଦି ଭବନରେ ତାକୁ ତାର କାର୍ଯ୍ୟକ୍ରମ ଚାଲିଥିଲା, ଏଠି ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ, ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। କିଛି ବନ୍ଧୁ ମଧ୍ୟ ସେ କହିଲେ ଯେ ଆମର ପାରିପାର୍ଶ୍ୱିକ ଯେଉଁ ଅଛି ଉନ୍ନତି ହେବା କଥା, ସେଥିରେ ଟିକେ ଜିନ୍ଦଲ ଧ୍ୟାନ ଦେଉ। ଏ ଅଞ୍ଚଳରେ କିଭଳି ଭାବରେ ଗୋଟେ ଅଟୋନମସ୍, ମାନେ ସ୍ୱୟଂଶାସିତ ଭାବରେ ଗୋଟେ ମେଡ଼ିକାଲର ବ୍ୟବସ୍ଥା କରାଯାଉ ଏବଂ ଗୋଟେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ଯେମିତି ଭୁବନେଶ୍ୱର, କଟକ ସହରରେ ଥିବା ଭଳି ଏଇଠି ମଧ୍ୟ ଗୋଟେ ଇଂଲିଶ ମିଡ଼ିୟମ୍ ଏଭଳି ଗୋଟେ ଭଲ ଉନ୍ନତ ମାନର ଶିକ୍ଷାର ବ୍ୟବସ୍ଥା କରାଯାଉ, ପରିବେଶ ପ୍ରତି ଧ୍ୟାନ ଦିଆଯାଉ ଏବଂ ପ୍ଲାଣ୍ଟେସନ୍ କରାଯାଉ। ମୋଟାମୋଟି ପରିବେଶ ଉପରେ ଅନେକ ସଦସ୍ୟ ତାଙ୍କର ମତବ୍ୟକ୍ତ ରଖିଲେ ଏବଂ ବହୁତ ସଂଖ୍ୟାରେ ମଧ୍ୟ ସମର୍ଥନ ଜଣାଇଲେ ଯେ ଜିନ୍ଦଲର ଏଇ ଯେଉଁ କୋକ୍ ଲିମିଟେଡ଼ର ଅଛି, ତାର ସମ୍ପ୍ରସାରିତ ହେଉଛି 0.425 metric ton per annum ରୁ 0.4847 metric ton per annum, ସେଇଟା ତାର ଯେଉଁ ସମ୍ପ୍ରସାରଣ ହେଉଛି, ସେଥିପାଇଁ ସମସ୍ତେ ସମର୍ଥନ ମଧ୍ୟ ଜଣାଇଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।